ରୁଷିଆରେ 15% ମୁସଲମାନ ଜନସଂଖ୍ୟା ଅଛି, କିନ୍ତୁ ଦେଶରେ ମୁସଲମାନମାନଙ୍କୁ ଏକାଧିକ ବିବାହ କରିବା ପାଇଁ ଅନୁମତି ନାହିଁ। ଦେଶରେ ଏକ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହୋଇଛି, ଯେଉଁଥିରେ ଏକରୁ ଅଧିକ ବିବାହ ଉପରେ ପ୍ରତିବନ୍ଧକ ରହୁଛି। ରୁଷିଆ ହେଉଛି ବିଶ୍ୱର ଏକମାତ୍ର ଦେଶ ଯେଉଁଠାରେ ୟୁନିଫର୍ମ ସିଭିଲ କୋଡ୍ ଅନୁଯାୟୀ କେବଳ ଗୋଟିଏ ବିବାହର ଅନୁମତି ଦିଆଯାଇଛି। ନିକଟରେ ଦେଶରେ ଜଣେ ମୁସଲମାନ ଧାର୍ମିକ ନେତା ବହୁ ବିବାହ ସମ୍ବନ୍ଧୀୟ କିଛି ସର୍ତ୍ତ ସହିତ ଫତୱା ଜାରି କରିଥିଲେ, କିନ୍ତୁ ସରକାର ଏହାକୁ ପୁଣି ଥରେ ଖାରଜ କରିଛନ୍ତି। ମୁସଲମାନ ଧାର୍ମିକ ନେତା ଏକରୁ ଅଧିକ ବିବାହ ଦାବି ନେଇ ଅନେକ ଯୁକ୍ତି ତାଙ୍କ ଆବେଦନରେ ଉଲ୍ଲେଖ କରିଥିଲେ। ସବୁଠୁ ବଡ଼ ଯୁକ୍ତି ଥିଲା ଜନସଂଖ୍ୟା। 1999 ମସିହା ଏହା ପୂର୍ବରୁ ମଧ୍ୟ ମୁସଲମାନଙ୍କ ପକ୍ଷରୁ ବହୁ ବିବାହ ଦାବି କରାଯାଇଥିଲା। ମୁସଲମାନ ଧାର୍ମିକ ନେତା କ'ଣ ଦାବି କରୁଥିଲେ? ରୁଷିଆରେ ମୁସଲମାନମାନଙ୍କର ଆଧ୍ୟାତ୍ମିକ ପ୍ରଶାସନର ଉଲମା ପରିଷଦ ଗତ ସପ୍ତାହରେ ଏକ ବଡ଼ ଘୋଷଣା କରିଥିଲା। ପରିଷଦ ଏକ ଫତୱା ଜାରି କରିଥିଲା। ଏହି ଫତୱା ଅନ୍ତର୍ଗତ ଇସଲାମୀୟ ଧାର୍ମିକ ନେତା କେତେକ ପରିସ୍ଥିତିରେ ମୁସଲମାନ ପୁରୁଷମାନଙ୍କୁ ଏକାଧିକ ଥର ବିବାହ କରିବା ପାଇଁ ଅନୁମତି ଦେଇଥିଲେ।